ବାପା ହେଉଛି ସିଏ ଯିଏ କେତେ ଦୁଃଖ ଯନ୍ତ୍ରଣାକୁ ନିଜ ଭିତରେ ସେ ଚାପି ରଖେ, ସେ ହେଉଛି ବାପା। ବାପାର ଶବ୍ଦ ଯେ କେତେ ମଧୁର, ସେ କଥା କେହି ବି ବର୍ଣ୍ଣନା ବି କରିପାରିବେନି। ଯେତେ ବି ବର୍ଣ୍ଣନା କଲେ ବି କମ୍ ହେଇଯିବ। ବାପା ହେଉଛି ସିଏ ଯିଏ କେବେ କେବେ ବାଟରେ ଗଲାବେଳେ ଯଦି ଗୋଟେ ବଡ଼ ରେଷ୍ଟୁରାଣ୍ଟ କି ଗୋଟେ ମିଡ଼ିୟମ୍ ହୋଟେଲ ପଡ଼େ, ତ ଆମେମାନେ ବହୁତ ଜିଦି କରିଥାଉ, ବାପା, ମୁଁ ଏଇ ହୋଟେଲରେ ଖାଇବି, ଏଇ ହୋଟେଲଟା ବହୁତ ଚକାଚକ ଅଛି। ବହୁତ ଆମେ ଜିଦି କରିଥାଉ। ବାପା କୁହନ୍ତି, ହଉରେ ମା, ତୋତେ ଯଦି ଠିକ୍ ଲାଗୁଛି ତାହେଲେ ହଁ ହଁ, ଆମେମାନେ ଏଇଠି ଖାଇବା। କେବେ ଆମେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି? କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି? ନା। ବାପାଙ୍କ ପକେଟରେ କେତେ ଟଙ୍କା ଅଛି ଆଉ ସେ ବଡ଼ ହୋଟେଲର ଗୋଟିଏ ଭାତର ମିଲ୍ କେତେ, ନା ଆମେ କେବେ ମାନେ ଜାଣିବାକୁ ଚେଷ୍ଟା ବି କରିନେ। କାହିଁକି ନା ଆମ ଜିଦି ଆଗରେ ସବୁକିଛି ଫିକା। ଯେତେ ଜିଦି କଲେ ବି ବାପା ରାଜି ହିଁ ହୋଇଯାଆନ୍ତି, ଠିକ୍ ଅଛି ମା, ଏଇଠି ଆମେମାନେ ଖାଇବା। ଝିଅ ୟା ପୁଅଙ୍କୁ ତ ବାପା ଖୁଆଇଦେଲେ ବଡ଼ ରେଷ୍ଟୁରାଣ୍ଟ ଦେଖିକି, ନିଜ ନିଜ କଥା କ'ଣ ଆଉ ବୁଝିବେ? ଆଉ ଯେବେ ଆମେ ବାପାଙ୍କୁ ପଚାରୁ, ବାପା, ତମେ ଖାଇବନି କି? ନା ନା, ମୋ ପେଟ ଫୁଲ୍ ଅଛି, କାହିଁକି ନା ମୁଁ ବା ଏବେ ଏବେ ଖାଇକି ଆସୁଛି। ଆଉ ତାପରେ ଘରକୁ ଗଲା ପରେ ଯେତେବେଳେ ବହୁତ ଭୋକ କରେ, ଘରେ ଖାଇବା ପାଇଁ କିଛି ନଥାଏ, ଆଉ ସେଇ ଟାଇମ୍ରେ ବାପା କେଉଁ ରାସ୍ତା କଡ଼ର ଦୋକାନକୁ ଖୋଜି ବୁଲନ୍ତି, ଯେଉଁଟାକୁ ଆମେ ଫୁଟପାଥ୍ ସପ୍ କହୁ। ଆଉ ରାସ୍ତା କଡ଼ ଦୋକାନର ସେଇ 30 ଟଙ୍କିଆ, 40 ଟଙ୍କିଆ ମିଲ୍କୁ ଖୋଜି ବହୁ ସନ୍ତୁଷ୍ଟରେ ଖାଇଯାଆନ୍ତି, କାହିଁକି ନା ତାଙ୍କୁ ସେଇଥିରେ ହିଁ ଖୁସି ମିଳେ। ଆଉ କାହିଁକି ନା ତାଙ୍କ ଝିଅ ବା ଝିଅ ହେଉ ବା ପୁଅ ହେଉ, ବହୁତ ବଡ଼ ରେଷ୍ଟୁରାଣ୍ଟରେ ଖାଇଲା, ତାଙ୍କୁ ସେଇଥିରେ ହିଁ ଆନନ୍ଦ ମିଳେ। ବାପା ଫୁଟପାଥରେ ଖାଇଲେ କିଏ ଦେଖୁଛି? ବଟ୍ ବାପା ହିଁ ବାପା, ସେଇ ହେଉଛନ୍ତି ବାପା। ଆଉ ଯେବେ କିଛି ବି ପର୍ବପର୍ବାଣି ଆସେ, ଆମେମାନେ ସବୁବେଳେ ବହୁତ ଖୁସିରେ, ସେଲିବ୍ରେସନ୍ କରୁ। ଆଉ ସେଇ ଖୁସିରେ ବହୁତ ଜିଦି ବି କରୁ। ଆଉ ସେ ଜିଦିରେ ଆମକୁ ଏ ଟାଇପ୍ର ଡ୍ରେସ୍ ଦରକାର, ସେଇ ଟାଇପ୍ର ଜୋତା ଦରକାର, ସେଇ ଟାଇପ୍ର ଇଏ ଦରକାର, ବହୁତ ଜିଦି କରୁ। ବାପା ତ ଜିଦି କରିବା ପୂର୍ବରୁ ଆମ ଆଗରେ ସବୁକିଛି ଦେଇଦିଅନ୍ତି ଆଉ ସବୁକିଛି ରଖିଦିଅନ୍ତି, ନେ, ଯେଉଁ ପସନ୍ଦର ଡ୍ରେସ୍ ପିନ୍ଧୁଛୁ ପିନ୍ଧ। କିନ୍ତୁ ଆମେ କେବେ ପଚାରିଛେ, ଯେଉଁ ବାପା ଦେଇ ଦେଇ ଏତେ ସର୍ବହରା ଆମକୁ, ତାଙ୍କର କେଉଁ ଟାଇପ୍ର ଡ୍ରେସ୍ ଅଛି, ତାଙ୍କ ପାଖରେ କେଉଁ ଟାଇପ୍ର ପୋଷାକ ଅଛି? କାହିଁକି ନା ତାଙ୍କ ପାଖରେ ଯେଉଁ ଟାଇପ୍ର ପୋଷାକ ଅଛି, ସେ କେତେଥର ଧୁଆ ହେଉଛି ଆଉ ବାପା କେତେଥର ପିନ୍ଧୁଛନ୍ତି? ବୋଧେ ଗୋଟେ ଦୁଇଟା ପୋଷାକରୁ ଅଧିକା ହେବନି ବାପାଙ୍କ ପାଖରେ। କାହିଁକି ନା ସେ ବା ବାପା, ସେ ପୁଅ ଝିଅମାନଙ୍କୁ ଦେଇ ଦେଇ ନିଜେ ସର୍ବହରା ହେଇଯାଇଛନ୍ତି। ବଟ୍ କେବେ ବି ସେ ମୁହଁ ଖୋଲି କହିନାହାନ୍ତି ମୋର ଏଇଟା ଦରକାର, କାହିଁକି ନା ସେ ଦବା ଜାଣିଛନ୍ତି, କେବେ ନିଜ ପାଇଁ କିଣିବା ଜାଣିନାହାନ୍ତି କି ନିଜ ପାଇଁ ପିନ୍ଧିବା ଜାଣିନାହାନ୍ତି। ସେ ହେଉଛନ୍ତି ବାପା। ଯେବେ କେବେ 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 ଯଦି ବ୍ରତଘର, ବାହାଘର ଆସିଯାଏ, ନିଜ ବନ୍ଧୁବାନ୍ଧବରେ କି ନିଜ ଭାଇ ଭଉଣୀ ବିବାହର, ଆଉ ସେଇ ଟାଇମ୍ରେ ଆମେମାନେ ବହୁତ ଜିଦି କରୁ, ଆମକୁ ଏଇଟା ପିନ୍ଧିବାର ଅଛି, ସେଇଟା କିଣିବାର ଅଛି, ଏ ଚପଲ ପିନ୍ଧିବାର ଅଛି, ସେଇଟା କିଣିବାର ଅଛି। କେବେ ପଚାରିଛନ୍ତି? କେବେ ଦେଖିଛନ୍ତି ସେଇ ବାହାଘର ମେଳରେ ବାପାଙ୍କ ଚପଲକୁ ଟିକେ ଦେଖିଛନ୍ତି? ସେଇ ଚପଲର ପଛପଟ ଓଲଟେଇଲେ ଯେ କେତେ କଣା, କେତେ କଣା ମିଳିବ, ଆଉ ଯେ କେତେ ବର୍ଷର ସେ ଚପଲ ପିନ୍ଧିକି ଯାଇଛନ୍ତି ସେ ବ୍ରତ ଆଉ ବାହାଘରକୁ, କେହି କେବେ ଦେଖିନାହାନ୍ତି। କାହିଁକି ନା ସେଠି ସମସ୍ତେ ମାତିଥାନ୍ତି ନିଜ ଖୁସି ପାଇଁ, ଭଲ ଜୋତା, ଭଲ ଡ୍ରେସ୍ ପିନ୍ଧିକି ବାହାର ଲୋକଙ୍କୁ ଦେଖେଇବାରେ ସେମାନେ ବହୁତ ବ୍ୟସ୍ତ ଥାଆନ୍ତି। କିନ୍ତୁ ଭୁଲି ଯାଇଥାନ୍ତି, ଯେଉଁ ବାପା ମୋତେ ଏତେ ସବୁ କିଣି ଦେଇଛନ୍ତି, ଥରେ ମୁଁ ତାଙ୍କ ଚପଲକୁ ଓଲଟାଇକି ଦେଖେଇବି, ଦେଖିବି କେତେ କଣା ସେ ଚପଲରେ, ଆଉ ସେ ଚପଲ କେତେ ପୁରୁଣା ଚପଲ।
କେହି ଦେଖିନାହାନ୍ତି, କାହିଁକି ନା ବାପା କେବେ ଦେଖିବାକୁ ବି ଦେଇନାହାନ୍ତି। ସେ ହେଉଛନ୍ତି ଆମ ବାପା। ଏ ହେଉଛନ୍ତି ବାପା, ଯିଏ ନିଜ ଝିଅକୁ ବିବାହ କରିବା ପାଇଁ କେତେ ବ୍ୟସ୍ତ ଥାଆନ୍ତି। ଆଉ ଯେବେ ବିବାହର ଦିନ ଆସେ, ସେଦିନ ସେ ଏତେ ବ୍ୟସ୍ତ ଥାଆନ୍ତି ଯେ କେବେ ଖାଇବା କଥା ବି ଭାବନ୍ତିନି, ଆଉ ସେ ଖାଇବା କଥା ବି ଭୁଲି ଯାଇଥାନ୍ତି। କେବେ ଦେଖିଛ କି ସେଇଦିନ ବାପା କେତେ ବ୍ୟସ୍ତ ଥାଆନ୍ତି ଆଉ କେତେ ଥର ଖାଇଥାନ୍ତି? କେବେ ପଚାରିଛ? ନା, ସେ ଦିନ ବି ଖାଇନଥାନ୍ତି। ଆଉ ତାଙ୍କ ମୁହଁକୁ କେବେ ଦେଖିଛ? ତାଙ୍କ ମୁହଁ କେଉଁ ଟାଇପ୍ର, ଆଉ ସେ କେତେ ଥର କାନ୍ଦିଥାନ୍ତି, ଆଉ ସେ କେତେ ଥର ଲୁହ ପୋଛିଥାନ୍ତି? ନା, ସମସ୍ତେ ବ୍ୟସ୍ତ ଥାଆନ୍ତି, ବନ୍ଧୁବାନ୍ଧବ ଖାଇଲେ କି ନାହିଁ, ଝିଅ କିଛି ନେଲା କି ନାହିଁ। ଆଉ ଝିଅ ମନରେ ତ ପର ଘରକୁ ଯିବ, ନିଜ ସଂସାର କରିବ, ସେଥିପାଇଁ ବ୍ୟସ୍ତ ଥାଏ। କିନ୍ତୁ ସେଇଦିନ ନିଶ୍ଚୟ ନିଜ ବାପାଙ୍କ ମୁହଁକୁ ଟିକେ ଦେଖିବେ ଆଉ ନିଶ୍ଚୟ ନିଜ ପଟୁ ପଚାରିବେ, ବାପା ତମେ ଖାଇଛ ନା? ତମେ ଖାଇଛ? କେତେ ଥର ଖାଇଛ? ସକାଳୁ ଖାଇଛ ନା ସନ୍ଧ୍ୟାରେ ଖାଇଛ ନା ଦ୍ୱିପହରେ ଖାଇଛ? କେତେବେଳେ ଖାଇଛ? ନା, ବାପା ହସି ହସି କହିବେ, ଆରେ କ'ଣ ଖାଇବି, ମୋ ପେଟ ଫୁଲ୍ ଅଛି, ତୁ ବ୍ୟସ୍ତ ହନି, ତୁ ଆରାମସେ ତୋ ଶାଶୁଘରକୁ ଯା, ନୂଆ ନୂଆ ଘର, ନୂଆ ସଂସାର। ତ ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ବାପା ଏତିକି କୁହନ୍ତି। କିନ୍ତୁ ଯେତେବେଳେ ଝିଅର ବିଦା ହେଇସାରେ, ଝିଅ ବିଦା ହେବା ବେଳେ କେବେ ବାପାକୁ ଦେଖିଛନ୍ତି? କେବେ ବାପାକୁ ଖୋଜିଛନ୍ତି ସେ କେଉଁଠି ଥାଆନ୍ତି? ହଁ, ସିଏ କେଉଁ ବାରିର ଘରର ପଛପଟେ ନହେଲେ କେଉଁ ବରଗଛ ମୂଳେ ବସିକି ଭେଁ ଭେଁ ବାଜି କାନ୍ଦୁଥାନ୍ତି। କାହିଁକି ନା ସେ ଯେଉଁ ତାଙ୍କ ଦେହର ମାଂସ ପିଣ୍ଡୁଳା ତାଙ୍କଠାରୁ ଅଲଗା ହେଇଯାଉଛି ଏଇଆ ଭାବିକି, କାହିଁକି ନା ସେ ହେଉଛନ୍ତି ଆମ ବାପା।